ବାସୁଗୀ ଟେକିବ ମୁଣ୍ଡ, ବ୍ରହ୍ମାଣ୍ଡ ତିନିଥର କମ୍ପିବ, ଆଗକୁ ଶୂନ୍ୟରୁ ଗର୍ଜନ ହେବ। ମାଳିକାରୁ ମିଳିଲା ପ୍ରମାଣ। ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ନିକଟରେ ଆମେ ସବୁ ସତ୍ୟତାକୁ ଅନୁଭବ କରିସାରିଲେଣି। ମହାପୁରୁଷ ଲେଖିଥିଲେ, ଆଷାଢ଼େ ମାସେ ଘର ପୋଡୁଥିବ, ଶ୍ରାବଣ ନହେବ ମେଘ। ମଣିଷ ଭିତରେ ଏହି ଯୁଗରେ ରହିଅଛି ହିଂସ୍ର ଭାବ। କହିଲେ ଆଷାଢ଼ ମାସରେ ଘର ପୋଡ଼ିଯିବ। ଏକଥା ତ ସତ ହୋଇସାରିଛି। ଶ୍ରାବଣ ମାସ ଚାଲିଥିବ, ଚାଷୀ ମରୁଡ଼ି ଭଳି ପରିସ୍ଥିତିକୁ ସାମ୍ନା କରୁଥିବ। ମଣିଷ ଭିତରେ କଳି ଯୁଗରେ ହିଂସ୍ର ଭାବ ରହିଥିବ। ମଣିଷ ଯାହାକୁ କହିବ କଟୁ କଥା ହିଁ କହିବ। ଏବେ ଘର ପାଲଟିଲାଣି ମଶାଣି, ମଶାଣିରେ ଏବେ ଘର ହେଉଛି, ହେଲେ ମଶାଣି ପାଲଟି ଗଲାଣି ଘର। ପ୍ରକୃତରେ ମାଳିକା ସତ୍ୟ ହୋଇଛି। ଜଣେ ସାଧୁ ଟର୍ଚ୍ଚ ଲଗାଇ ଖୋଜୁଥିଲେ। ଜଣେ ଲୋକ ପଚାରିଲା, ଆପଣ କଣ ଖୋଜୁଛନ୍ତି? ସେ କହିଲେ, ମଣିଷ ଖୋଜୁଛି। ଲୋକଟି କହିଲା, ଅନ୍ୟମାନେ କଣ ମଣିଷ ନୁହେଁ? ଆପଣ ଟର୍ଚ୍ଚ ଲଗାଇ ଦିନରେ ଖୋଜୁଛନ୍ତି? ସାଧୁ କହିଲେ, ମୁଁ ଏଠି କାହା ଭିତରେ ମଣିଷ ଦେଖୁନି, ସମସ୍ତଙ୍କ ଭିତରେ ପଶୁତ୍ୱ ଦେଖୁଛି। ମଣିଷ ଭିତରେ ଦେଖୁଛି ମୁଁ ବାଘ ଭାଲୁ ପରି ହିଂସ୍ର ଜୀବ। ସେଥିପାଇଁ ମୁଁ ଖୋଜୁଛି ମଣିଷକୁ। ସାଧୁ କହିଲେ, ଏଠି ମୁଁ ଦେଖୁଛି ଉଇ ଭଳି ମଣିଷ ସାରା ଜୀବନ ଘର କରିବେ, ହେଲେ ରହିବା ବେଳକୁ ଆଉ ସମୟ ନଥିବ। ମଣିଷ ଆଜି କେବଳ ଜାଗା କିଣିବାରେ ବ୍ୟସ୍ତ, ଘର କିଣିବାରେ ବ୍ୟସ୍ତ। ମହାପୁରୁଷ ଲେଖିଛନ୍ତି, ଏଭଳି ସ୍ୱଭାବର ବ୍ୟକ୍ତି ସଂସାର ଭିତରେ ଜନ୍ମ ନେବେ। ଯେତେବେଳେ ପାପର ଭାରା ବଢିଯିବ, ବାସୁକି ଟେକିବ ମୁଣ୍ଡ, ଏହି ବ୍ରହ୍ମାଣ୍ଡ ତିନିଥର କମ୍ପିବ। ରାତିରେ ଶୂନ୍ୟରେ ଶୁଭିବ ଗର୍ଜନ, ଅକସ୍ମାତ ରଡି ହୋଇବ ଜାଣ। ବହୁତ ଲୋକ ସେ ଗର୍ଜନ ଶୁଣି ମରିବେ, ଅନେକ ଲୋକ କାଲା ହୋଇବେ ସେ ରଡ଼ିରେ। ଏକଥା ମହାପୁରୁଷ କହୁଛନ୍ତି ଆଜ୍ଞା, ଆମେ କହୁନାହୁଁ।